ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେ ହେଉଛି ମା। ତାଠୁ ସଂସାରର ଆରମ୍ଭ ଆଉ ତାଠି ହିଁ ସଂସାର ଶେଷ। ଯେଉଁ ଡାକରେ ଜୀବନ ଆରମ୍ଭ ହୁଏ, ବ୍ରହ୍ମାଣ୍ଡ ବିଲୀନ ହୁଏ, ସେ ହେଉଛି ମା। ମା ଦୁନିଆର ସବୁଠୁ ମଧୁର ଆଉ ବ୍ୟାପକ ଶବ୍ଦ। ମା ଏମିତି ଏକ ଶବ୍ଦ ଯେଉଁଥିରେ ଥାଏ ପରିପୂର୍ଣ୍ଣତା। ମାର ଅନ୍ୟ ନାମ ହେଉଛି ସ୍ନେହ, ମମତା, ଧୈର୍ଯ୍ୟ, ସହନଶୀଳତା, କରୁଣା ପରି ଅନେକ କିଛି। ପିଲାଙ୍କ ଅଳି ଅଝଟକୁ ପଣତରେ ଘୋଡ଼ାଇ ଦେଇଥାଏ ମା। ମାତ୍ର ଆଜିର ଦିନରେ ମା ଯେତେବେଳେ ପରିଣତ ବୟସରେ ପହଞ୍ଚୁଛି, ତାର ଯତ୍ନ ନେବା କ୍ଷେତ୍ରରେ ଭାରତୀୟ ସମାଜରେ ନାନା ସମସ୍ୟା ଦେଖିବାକୁ ମିଳୁଛି। ବୃଦ୍ଧ ମାତା ପିତାଙ୍କୁ ହତାଦର କରାଯାଉଛି। ବୟୋବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ଅପେକ୍ଷା ସମ୍ପତ୍ତି ପାଇଁ ସେମାନଙ୍କର ସନ୍ତାନ ସନ୍ତତି ଭିତରେ ଦେଖାଦେଉଛି ପ୍ରତିଦ୍ୱନ୍ଦ୍ୱିତା। ବୃଦ୍ଧ ମାତା ପିତାଙ୍କ ପାଖରେ ରଖିବାକୁ ଅନେକ ନାରାଜ ହେଉଛନ୍ତି। ଯାହା ଡାକରେ ଜୀବନ ଆରମ୍ଭ ହୋଇଥିଲା, ତାଙ୍କ ଶେଷ ସମୟରେ ଘରେ ରଖିବାକୁ ଆଜିକାଲିର ସନ୍ତାନ ସନ୍ତତିମାନେ ଜାଗାଟିଏ ଦେଉନାହାନ୍ତି। ତେବେ ଯେକୌଣସି ବୃଦ୍ଧ ମାତା ପିତାଙ୍କ ଯତ୍ନ ପାଇଁ ବଡ଼ ଘରର ଆବଶ୍ୟକ ନାହିଁ, ବରଂ ବିଶାଳ ହୃଦୟର ଆବଶ୍ୟକତା ରହିଛି। ଏକ ଘଟଣାର ବିଚାର ପରିପ୍ରେକ୍ଷୀରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଓ ହୃଦୟସ୍ପର୍ଶୀ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। 89 ବର୍ଷୀୟା ବୈଦେହୀ ସିଂ ନାମକ ଜଣେ ବୃଦ୍ଧ ଡିମେନ୍ସିଆ ରୋଗରେ ପୀଡ଼ିତ। ଅସୁସ୍ଥତା ସତ୍ତ୍ୱେ ତାଙ୍କ ଚିକିତ୍ସା କରୁନଥିଲେ ବଡ଼ ପୁଅ କୃଷ୍ଣ କୁମାର ସିଂ, ବରଂ ମାଙ୍କ ସମ୍ପତ୍ତିକୁ ସେ ନିଜ ନାମରେ କରିବାରେ ବ୍ୟସ୍ତ ଥିଲେ। ଯାହାକୁ ନେଇ ବୈଦେହୀଙ୍କ ଦୁଇ ଝିଅ ପୁଷ୍ପା ତିୱାରୀ ଓ ଗାୟତ୍ରୀ କୁମାରୀ ମାଙ୍କୁ ନିଜ ପାଖରେ ରଖିବାକୁ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରିବା ସହିତ ବୃଦ୍ଧାଙ୍କ ପୁଅଙ୍କଠାରୁ ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ଝିଅମାନଙ୍କୁ ସେମାନଙ୍କ ମାଙ୍କ ଯତ୍ନ ନେବାର ସୁଯୋଗ ଦିଅ, ପୁଅଙ୍କୁ ମଧ୍ୟ ତାଙ୍କ ମାଙ୍କ ଯତ୍ନ ନେବାର ସୁଯୋଗ ଆମେ ଦେବୁ। ତେବେ ଏହାର ଉତ୍ତରରେ କୃଷ୍ଣା କୁମାର ସିଂଙ୍କ ଆଇନଜୀବୀ କହିଥିଲେ କି ଝିଅମାନେ ନିଜ ପରିବାର ସହ ରହୁଛନ୍ତି, ଝିଅମାନଙ୍କର ମାତ୍ର ଦୁଇ ଦୁଇ ବଖରାର ଘର, ସେମାନଙ୍କ ପାଖରେ ମାଆକୁ ରଖିବା ପାଇଁ ଜାଗା ନାହିଁ। ଆଉ ଏହାର ଉତ୍ତରରେ କୋର୍ଟ କହିଥିଲେ, ମାଆକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ବଡ଼ ହୃଦୟର ଆବଶ୍ୟକତା ରହିଛି। ବୈଦେହୀ ଡିମେନ୍ସିଆରେ ପୀଡ଼ିତ ଥିବା କୋର୍ଟ ହୃଦବୋଧ ହେବା ପରେ ତାଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର କ୍ରୟ ବିକ୍ରୟ ଉପରେ କଟକଣା ମଧ୍ୟ ଲଗାଇଛନ୍ତି। ଖବରରେ ବା ସେତିକି। ଖବର ସମ୍ପର୍କରେ ନିଶ୍ଚିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।